Good morning dear friends, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ଦେଖୁନ୍ ଆଜ୍ଞା, ଏଇଟା ମୁନଗା ଶାଗ ତୁଲୁଛନ୍ ଆମର୍ ବାରିଆଡ଼େ। ବହୁତ ଦିନ ପରେ ମୁନଗା ଶାଗ ଖାଇମା। ଥରେ ତ ରାନ୍ଧିଥିଲି, ବାକି କମ୍ ରାନ୍ଧିଥିଲି। ଆଜକା ଏଟା ଉପରେ ଉପରେ ଅଛି ବୋଲିକିରି ଆଜ୍ଞାକୁ ଏଇଟା ତୁଲେଇ ବୋଲୁଛେ। ଦେଖୁନ୍, ବା ଭାଙ୍ଗିଦେଲ କେଁ ଡାହି?
ଇଏ ଦେବ କେଁ?
ହଁ, ଡାହି କେଁ ଭାଙ୍ଗୁଛ ଗୋ ତୁମରା?
ଭାଙ୍ଗଲେ ହେଟା ସେ ମୂଷାକେ ଲଗେଇଛେ, ଦେଖିଲେ ସିଝୁଛେ।
ଏନ୍ତା କି? ହଁ, କମ୍ ନ ତୁଲମା, ବେଶୀ ନି ତୁଲୁ। ହେଇଗଲା, ହେତ୍କି ହେଇଗଲା କାଫି।
ଗୋଟେ ରହିଲେ ଆଉ ଗାଧେଇଯିବ।
ହଁ। ଦେଖୁନ୍, ଗୋଟେ ଡାହି ଅବଶ୍ୟ କାଫି ହେ ଆମକେ। ଆମେ ଏନ୍ତା ହିଁ ଗୁର୍ଦୁ ଖାଉ ନାଇଁ। କମ୍ କମ୍ ଖାଇଲେ ମୁନଗା ଶାଗ ଭଲ୍ ଲାଗ୍ସି, ଆଉ ଜହ ଖାଇଲେ ଜିରେ ନାଇଁ ବୋଲସନ୍।
ଆଜ୍ଞା ତ ଯିବେ ଟୁର୍।
ଏନ୍ତା କି ଆଜ୍ଞା ନି ଖାଉନ୍ ଆଜି ବୋଲେ ଆମେ ଦୁଇ ମା ପୁଅ ଏକଲା ଖାଇମୁ ଏତ୍କିଟି ଶାଗ୍। ଏନ୍ତା କି? ୱାଓ, ଦେଖୁନ୍, ଯାଏସିଁ ବାଛ୍ମି, ଏଟାକେ ରାନ୍ଧମା। ଶାଗ୍ ତ ବାଛି ବୁଛା ସାରିଲି, ଆଉ ଏଇଟା ଦେଖୁନ୍ ବରା ବନେଇଛେଁ। ଇଥିର ରେସିପିଟା ମୋର୍ କୋଶଲି ସ୍ୱାଦରେ ମୁଇଁ ଦେଇ ସାରିଲିନ, ସେନେ ଯାଇକରି ଦେଖିପାରବେ। ସେ ତାର୍ ଲିଙ୍କଟା ମୁଇଁ ତଲେ ଦେଇ ଦେଇଥିମି। ବହୁତ ଭଲ୍ ଲାଗୁଥିଲା ମୁନଗା ବରା ବି। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ବନାଲି, ବାକି ନିକେ ଏତ୍କି ଟେଷ୍ଟ ଲାଗୁଥିଲା ଯେ କହିଲେ ନି ସରେ। ତାମାନେ ଆମେ ସାଧା ଶାଗ୍ ଖଡି କରି ଖାଉଛୁଁ ସବୁବେଲେ। ସାଧା ଶାଗ୍ କେତେ ତାର୍ ଖଡି ଖଡି କରି ଖାଏବ ସବୁବେଲେ, ଭଲ୍ ନାଇଁ ଲାଗେ ସେଇ ଗୁଟେ ପ୍ରକାରର ରାନ୍ଧିଲେ। ଆଉ ଏନ୍ତା କରି ଇଟା ବରା ବନେଇଥିଲି ଯେ ନିକେ ବହୁତ ଭଲ୍ ଲାଗୁଥିଲା। ଯେନ୍ମାନେ ଦେଖ୍ବାର୍ ଲାଗି ଚାହୁଁଛନ୍, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦରେ ସେନେ ଯାଇକରି ଏଇ ରେସିପିଟା ଭିଜିଟ୍ କରିପାରବେ। ମୁଇଁ ତଲେ ଡେସ୍କ୍ରିପସନ୍ ବକ୍ସରେ ମୁଇଁ ଇତାର୍ ରେସିପିଟା ଦେଇ ଦେଇଥିମି, ତାର୍ ଲିଙ୍କଟା ଦେଇ ଦେଇଥିମି। ଦେଖୁନ୍, କେତେ ସୁନ୍ଦର ହେଇକରି ଆମର୍ ଭଜାଟା ଆଜକା ରେଡ଼ି ହେଇଛେ, ପୁରା ମସ୍ତ ହେଇଥିଲା।
ଗୁଡ୍ ନୁନ୍ ଡିଅର୍ ଫ୍ରେଣ୍ଡସ୍, 12:30, 12:30 କାଇଁ, 1:30 ହେଇଗଲାନ। ଖାଇମାନ ଚାଲୁନ୍। ଇହାଦେ ମୋର୍ ରନ୍ଧା ବଢ଼ା ସରିଲା। ତାର୍ମାନେ ରେସିପି ଲାଗି ଟିକେ ବେଲ୍ ହେଇଗଲା, ବାକି ସବୁ ତ ରାନ୍ଧିଥିଲି, ଖାଲି ରେସିପି ଗୁଟେ ଦେବା ଲାଗି ସେଟା ଟିକେ ଡେରି ହେଇଗଲା। ମୋର୍ ଛୁଆ ଖାଇବାର୍କେ ମାଗଲାନ। ଆଉ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ଭୁଲି ଯାଇଥିଲି। ଆଉ ଆମେ ବି ଭଲସେ ଅଛୁ। ଆଉ ଭଗବାନ ସମସ୍ତଙ୍କର ଉପରେ କୃପାଟା ରଖିଥଉନ୍, ଏତ୍କି ମୁଇଁ ପ୍ରାର୍ଥନା କରସି। ଆଉ କାଣା କାଣା ରାନ୍ଧିଛେଁ ଯେ ଚାଲୁନ୍ ବ୍ୟାକ୍ କ୍ୟାମେରାରେ ଦେଖମା।
ଦେଖୁନ୍, ଏଇଟା ମୋର୍ ଭାତ ହେ। ତାପରେ ଏଇଟା ମୁନଗା ଶାଗ ଖଟିଛେ। ଏଇଟା ଯେନ୍ଟା ମୁନଗା ବରା କରିଛେ, ମୁନଗା ଶାଗର ବରା। ଏଇଟା ଦେଖୁନ୍, ପୁରା ଗରମ ଗରମ ଅଛି, ଖାଇମା ଇହାଦେ। ତାରପରେ ଏଇଟା ମୋର୍ ଛୁଆର୍ ଲାଗି ମିଲ୍ ମେକର୍। ମିଲ୍ ମେକର୍ ସେ ଯେନ୍ତା କରି ହେଲେ ବି ଖାଇବା, ଆଇଁଷା ନି ଖାଇଲା ଦିନ। ଆଉ ଏଇଟା ଦେଖୁନ୍, ମୁସ୍ରି ଦାଏଲ୍। ଏଇଟା ହଉଛି ମୁସ୍ରି ଦାଏଲ୍। ଆଜି ମୁସ୍ରି ଦାଏଲ୍କେ ନି ଭାଜିନ, ସେଥିରେ ଟିକେ ଏତ୍କି ଲାଗୁଛେ। ଦିନେ ନି ଭାଜିକି ରେନ୍ ଦେଖ୍ସି ବେଲି, ଆଉ ଏଇଟା ନି ଭାଜିନ ଏତ୍କି। ଚଲୁନ୍, ଖାଇବାରଟା ଏନ୍ଜୟ କର୍ମା। ଇଟା ହଉଛେ ମୋର୍ ଲଞ୍ଚ ଥାଲି ଏ। ଦେଖୁନ୍, ସବୁ ତୁନ୍ ଶାଗ୍ ତ ଦେଖାଲି, ତାର୍ ସାଙ୍ଗେ ଏଇଟା ଆଲୁ ଚିପ୍ସ ଏ। ଆଲୁ ଚିପ୍ସରେ ଏଇଟା ମିର୍ଚା ଟିକେ ଆଉ ନୁନ୍ ଟିକେ ଭୁରେଇଥିଲି। ଖାଇ ଖୁଆ ସାରିଲି, ଆଉ ବହୁତଟେ ଖରା ହଉଥିଲା ବେଲେ ନିକେ କପଡ଼ା ଗୁଡ଼ାକ କାଚି ଦେସି ବୋଇଲି। ଏଇଟା ମୋର୍ ଛୁଆ ଉଠ୍ସି, ତାର୍ ବେଡ଼ସିଟ୍ ବୁଡ଼ସିଟ୍, ତାପରେ ତକିଆ କଭର୍ କୁଭରା ଏନ୍ତା କରି ଆଜ୍ଞା ସାର୍ଟ ପ୍ୟାଣ୍ଟ ସାରି ବି ଥିଲା, ସେଟା ତ ତାର୍ ମାନେ ଆଗରୁ ବୁତରେଇ ଦେଇଥିଲି, ଖାଇବାର୍ ଆଗରୁ ଏଇଟା ବୁତରେଇ ଦେଇଥିଲି। ଆଉ ଖାଇସାରିଲି କି ଏଇଟା କାଚି ଦଉଛେଁ। ଖରା ହଉଛେ ବେଲେ ଲୋଭ ଲାଗୁଛେ। ମଝିରେ ତ କେନ୍ତା ବର୍ଷା ହଉଥିଲା ଜାନିଥିବେ। ଇହାଦେ ବାକି ଖରା ହେଲାନ, ବାକି ଫେର୍ କେତେବେଲେ ବର୍ଷା ବୁର୍ଷି ବି ହେଇଯିବା ବୋଇଲି। ଆଉ ଏଇଟା ମୁଇଁ ଇନେ କପଡ଼ା କାଚୁଛେଁ। ଆମର୍ ନେହା ହେଟା କାଣା କାଣା ଦେଖୁନ୍ ରକମ୍ କରୁଛେ ଆସି ଆସିକରି। ଏନ୍ତା ଛୁଆମାନଙ୍କର ବତର୍ ହେଇଯାଏସି ନ, କ୍ୟାମେରା ଲଗାବ ବେଲେ ତାକର୍ ମନ୍ ଇଚ୍ଛା ପୋଜ୍ ମାନେ ଦଉଥିସନ୍। ଖରା ତ ହଉଛେ ବେଲେ ଏଇଟା ଉପରକେ ଆନଲି। ପୁରା ଗୁଟେ ବାଲ୍ଟି କପଡ଼ା ଧରିକିରି ଆସ୍ବ ଉପରକେ ବେଲେ ନିକେ ପୁରା ଅଥା ଲାଗିଯାଏସି। ମୁଇଁ ତ ଦୁଇଥର ତିନି ଥର ଥୁଇସି ଆଉ ଆନ୍ସି। ଆଉ ଇହାଦେ ଏଇଟା ଶୁଖେଇ ଦଉଛେଁ। ଯେନ୍ଟା ଛୋଟ୍ ଛୋଟ୍ଟା ଥିଲା ନିକେ, ତଲ୍ ତ ସଫା ହେଇଛେ, ହେନ୍ତା ବି ବର୍ଷା ହଉଛେ, ପୁରା ସଫା ହେଇଛେ।
ତଲେ ଇଟା ପକେଇଦେଲି। ଆଉ ଯେନ୍ଟା ବଡ଼୍ ବଡ଼୍ଟା ଥିସି ନିକେଁ, ସେଟା ତାରେ କି ଏନ୍ତା ବାଡ଼ା ଥି ମୁଇଁ ଦେଇଦେସି, ଆଉ ଛୋଟ୍ ଛୋଟ୍ଟା ଯେତ୍କି ତଲେ ପକେଇଦେସି। ଆଉ ବହୁତ୍ଟେ ଖରା ହଉଛେ, ତଲେ ବି ଆରାମସେ ଶୁଖି ଯାଏସି। ସଫା ହେଇଥିଲେ ମୁଇଁ ତଲେ ପକାସି, ସଫା ନି ହେଇଥିଲେ ତ ତାରେ ଆଉ ବାଡ଼ାରେ ଦେଇଦେସି। ଦେଖୁନ୍, ଇହାଦେ ଏଇଟା ପଛେ ମୁଇଁ ଭଏସ୍ ଦଉଛେଁ। ଏଇଟା ଯେନ୍ ଶୁଖାଲି ନିକେଁ, ମୋର୍ ସେ କମଳଟା ପୁରା ପଡ଼ିଯାଇଛେ ତଲେ, ବହୁତ ତଲେ ପଡ଼ିଯାଇଛେ। ସେଟା ନି କାଢ଼ବାର୍ ତେଲ୍ ବହୁତ ହଇରାଣ ହେଇକରି କାଢ଼ବାର୍ ଲାଗି ପଡ଼ବା। ନି କାଢ଼ବାର୍ ତେଲ୍ ଆଜି 5 ବଜେ ଆଡ଼େ କାଢ଼ମୁ ବାଗି ଲାଗୁଛେ। ଆଜ୍ଞା ଫେର୍ ତାକର୍ ମୁଡ଼୍ ଠିକ୍ ଥିଲେ ଯେ କାଢ଼ିଦେବେ, ନି ହେଲେ ହେନ୍ତା ପଡ଼ିଥିବା। ବହୁତ କଷ୍ଟେ ଅବଶ୍ୟ କାଢ଼ି ହେସି ଯେ, ପୁରା କେତେ କଷ୍ଟ ହେସି। ମୁଇଁ ଭୁଲିଗଲି ଇନେ ଇଟା ଉଟି ଥୁଇବାର୍ ଲାଗି, ଇଟା ନି ଥୁଇନ ବେଲେ ପଡ଼ିଗଲା। ତାର୍ପରେ ଦେଖୁନ୍, ଇଟା ଗଛ୍ ମାନେ ଶୁଖି ଶୁଖି ଗଲେନ। ଖରା ତ ବହୁତଟେ ହଉଛେ ବେଲେ ଶୁଖି ଶୁଖା ଯାଉଥିଲେ ସବୁ। ଏଇଟା ତୁଳସୀ ଗଛ୍ ମାନେ ଅଛନ୍ ବେଲେ ଟିକେ ଶୁଖା ଶୁଖି ଲାଗ୍ଲା, ସେଥିରେ ଏଇଟା ପାଏନ୍ ଫେର୍ ଅଧା ବାଲ୍ଟି ନେଲି ଆଉ ଏଇଟା ସବୁ ଗଛେ ମୁଇଁ ଦେଇ ଦଉଛେଁ। ଗଛ୍ ମାନେ ମରିଗଲେ ବହୁତ ବାସ୍ସି କେନ୍ତା ଯେ।
ଗୁଡ୍ ଇଭିନିଂ ଡିଅର୍ ଫ୍ରେଣ୍ଡସ୍। ଦେଖୁନ୍, ଇହାଦେ ସନ୍ଧ୍ୟା ଟାଇମ୍ ହେଇଗଲାନ ଆଉ ଗୋଟେ କାମଟେ ମୋର୍ ବହୁତ ଦିନ ବାକି ଅଛି। କର୍ମି କର୍ମି ବୋଲସେ, କେତେବେଲେ ବି କରି ନି ପାରସି। ବାକି କାମ ମାନେ କରୁଛେଁ, ବାକି ସେ କାମ କରବାର୍ ଲାଗି ପୁରା ପଟ କଥା ଲାଗୁଛି। କର୍ମି ବୋଲିକିରି କେତେ ଥର ବାହାରିଲିନ, ବାହାର ବି କର୍ସି, ସେଟାକେ ଫେର୍ ନେଇକିରି ଫ୍ରିଜ୍ରେ ରଖିଦେସି। ଆଉ କେତେ ଜାଗାରେ ସେ ସାମାନଟା ଅଛି ଯେ ଦେଖୁନ୍, କେତେ ଜାଗାରେ ରଖିଛେଁ ଯେ, ଆଉ କେତେବେଲେ ବି ପିସେଇ ପାରବାର୍ ନି କିଛି ନି, କି ଘି ଟିକେ ବି ବାହାର କରି ନାଇଁ ପାରବାର୍। ଏତ୍କି କଧରା ଲାଗୁଛେ ମତେ ଯେ। ଆପଣମାନେ ବି ଏନ୍ତା କରସନ୍ କେଁ, କମେଣ୍ଟ କରବି। କେତେ ଥର ତ ମୁଇଁ ତାର୍ ମାନେ ଜଦି ରହିଗଲେ ଫିକି ବି ଦେସି ସେଟା। ଆଉ ଦେଖି ଦଉଛେଁ କେତେ ଜାଗାରେ ମୁଇଁ ରଖିଛେଁ ଯେ, ଚାଲୁନ୍ ଦେଖଉଛେଁ ବ୍ୟାକ୍ କ୍ୟାମେରାରେ। କେତେ ଠାନେ ଅଛେ ଦେଖୁନ୍। ଏଇଟା ରଖିଥିଲି ସେ ସରକେ, ଏଇଟା ଦହି ବନାବାର୍ ଲାଗି। ଏଇଟା ଦେଖୁନ୍, ଶୁଖି ଶୁଖା ଗଲାନ ବି, କେତେ ଠାନେ ଅଛେ ଦେଖୁନ୍। ଏଇଟା କେତେ ଏତ୍କି ଠାନେ ଏଇଟା ରଖିଛେଁ, ଆଉ କେତେବେଲେ ବି ତାର୍ ମାନେ ପିସେଇ ନି ପାରବାର୍। ଯେତେବେଲେ ସୋର୍ କର୍ମି ବେଲେ ଅଲଗା କାମ ମାନେ ପଡ଼ିଯାଉଛେ। ଚାଲୁନ୍, ଇହାଦେ ଏଟାକେ ପିସେଇ ପୁସା ଦେସି ଆଉ ତାପରେ ଘି ବାହାର କର୍ମି, ତାପରେ ଦେଖମା।
ଗ୍ରାଇଣ୍ଡରରେ ସବୁକେ ପିସେଇ ଦେଲି ଆଉ ଇହାଦେ ଏଇଟା ଘି ବାହାର କରୁଛେଁ। ହାତେ ଏଖା ମୁଇଁ ବାହାର କରିଦେସି ନ, ସେ ହ୍ୱିସ୍କର ଅଛେ, ବାକି ନେ ହ୍ୱିସ୍କର ନି ଆନି, ଆଉ ଏଇଟା ହାତେ ଏଖା ବାହାର କରିଦଉଛେଁ ଘିଟା। ଆଉ ଏତ୍କି ବେଲ୍କେ ନିକେ ଏଇଟା କରେଣ୍ଟ ପଲେଇଗଲା। ଜଷ୍ଟ ଗୁଟେ ନ, ଏଇଟା ସନ୍ଧ୍ୟା ଟାଇମ୍ର ତ ବେଲା ଗୁଟେ ନ ଖାଲି ବଲ୍ ଜଲୁଛେ ଇନଭେଟର୍ରେ, ଆଉ ବାକି ଏଇଟା କରେଣ୍ଟ ପଲେଇଗଲା ଯେ ଟିକେ ଅନ୍ଧାର ଦିଶୁଛି। କେତେ କାଣା ବାହାର କରିଛେଁ, ଚାଲୁନ୍ ଦେଖାମି।
ଦେଖୁନ୍, ଏତ୍କି ଏଇଟା ସର୍ ତାର୍ ମାନେ ବାହାରିଛେ, ଏଇଥିରୁ ଘି ବନାମା। ଏଇଟା ବସେଇ ଦେଇଛେଁ, ସ୍ଲୋ ଫ୍ଲେମ୍ରେ ବସେଇ ଦେଇଛେଁ, ଯେହେତୁ ପାସରି ପୁସରା ଦେସି ମୁଇଁ ବୋଲେ ସ୍ଲୋ ଫ୍ଲେମ୍ରେ ଯେତେବେଲେ ତକ୍ ହେଲେ ବି ଚିନ୍ତା ନି ଲାଗେ। ସ୍ଲୋ ଫ୍ଲେମ୍ରେ ଥାଉ ଏଇଟା। ତାପରେ କାଣା କରୁଛୁଁ ଯେ ଦେଖୁନ୍।
ଏତ୍କି ଭିତରେ ଏଇଟା ନେହା ଡ୍ୟାନ୍ସ କ୍ଲାସ୍ରୁ ପଲେଇ ଆସିଛେ। ସେ ଡ୍ୟାନ୍ସ କ୍ଲାସ୍ରୁ ଆସିଲା ବାଟେ ସିଓର ସେ ଗୁପଚୁପ୍ ଆନିକିରି ଆସ୍ବା। ଏଟା ଆମର୍ ତିନି ଜଣଙ୍କର୍ ଲାଗି ଆନିଥିଲା, ଟିଙ୍କୁ ଲାଗି, ମୋର୍ ଲାଗି ଆଉ ତାର୍ ଲାଗି। ଆଜ୍ଞା ତ ନି ମନ୍ କରନ୍ ଖାଇବାର୍ ଲାଗି, ହେନ୍ତା ବାର ସପ୍ନେ ଦିନେ ଭେଲ୍ ଖାଉଥିବେ, ନି ହେଲେ ନି ମନ୍ କରନ୍। ଆମେ ଦୁଇ ଜଣ ବାକି ଏନ୍ଜୟ କରସୁଁ। ନେହା ଆସିଲେ ନିକେ ଗୁପଚୁପ୍ ବେଲେ ଡ୍ୟାନ୍ସ କ୍ଲାସ୍ କରିଗଲେ କି ସେ ଗୁପଚୁପ୍ ଆନିକିରି ଆସ୍ବା ବେଲେ ଆମେ ଦୁଇ ଜଣ ଏଇଟା ଏନ୍ଜୟ କରୁଛୁଁ। ଦୁଇ ଜଣ ଏଇଟା ଗୁପଚୁପ୍ ଖାଉଛୁଁ। ଆଜ୍ ଆଉ ଗୁପଚୁପ୍ ଚ୍ୟାଲେଞ୍ଜ ନି କରିନ, କେତେ ଥର ଗୁପଚୁପ୍ ଚ୍ୟାଲେଞ୍ଜ କର୍ମା, ହେନ୍ତା ବି ଦୁଇ ତିନି ଥର ହେଇଗଲାନ। ହେଥିର୍ଲାଗି ଗୁପଚୁପ୍ ଚ୍ୟାଲେଞ୍ଜ ନି କରି ଆଜକା ଖାଲି ଆମେ ଦୁଇ ଜଣ ଏଇଟା ଗୁପଚୁପ୍ ଏନ୍ଜୟ କରୁଛୁଁ।
ପଛେ ସୁନ୍ଦର ନିଶୁ। ଦେଖୁନ୍, ଆମର୍ ଘିଟା ଇହାଦେ ରେଡ଼ି ହେବାର୍କେ ଯାଉଛି, ଜଷ୍ଟ ଟିକେ।
ଏନ୍ତା ଘି ହେସି।
ହଁ, ରହ ଟିକେ ସନକାସି ଗୁଟେ ଫୋନ୍ ଧରବୁ ଆର୍ ନେଇ ହୁଏ ଏନ୍ତା।
ଗୁଟେ ହାତ।
ଗୁଟେ ଫୋନ୍ ଭିତରେ ଗୁଟେ ହାତେ। ଦେଖୁନ୍, ରେଡ଼ି ହେଇଗଲାନ ଏଇଟା। ଏତ୍କି ଥିବା, ଏଟାକେ ବନ୍ଦ କରିଦେମା। ଏଇଟା ତଲେ ବସି ଯାଏସି।
ପାଣି ଦାଲ, ପାଣି ଦାଲ।
ଏଇଟା ବସି ଯାଏସି ତଲେ।
ଦେଖ, ଇଆଡ଼େ ବି ପାଣି ଦାଲ ରାନ୍ଧିছে।
ଏତ୍କି ଥି ବନ୍ଦ କରିଦେମା। ଆଉ ଯେତ୍କି ଉପରଟା ଥିବା ସବୁ ନିଝରେ ଦେଇକରି ଏଇଟା ଟିକେ ଥଣ୍ଡା ହେବାର୍କେ ଦେମା ଆର୍ କର୍ମା।
ପାଣି ଦାଲ ବୋଲେ।
ହେଇଗଲାନ, ବନ୍ଦ କରିଦେସି।
ଦେଖ।
ଦେଖୁନ୍, 9:30 ହେଇଗଲାନ, ଘାସ ଥୁଇ ଦେଇଥିଲି ମୁଇଁ ଆଜିକା। କର୍ମା କେତେ କାମ କରୁଛୁ ବନବେନି ଆଉ ଏଇଟା ଉଲି ଦେଇଥିଲି ଆଉ ଇହାଦେ ଏଇଟା ରୁଟି କରି ବସିଛେଁ। ବାକି କଧରା କଧରା ଲାଗୁଛେ, ବାକି ତ କରବାର୍ ଲାଗି ପଡ଼ବା ନା, କରିକିରି ଆର୍ ବାଟ ଅଛି ଆମକୁ। ବାକି ଚିଲି ପନିର ଟିକେ ଆଣିଛନ୍। ଭାତ ତ ସବୁ ଅଛି, ରୁଟି ଟିକେ ଖାଲି କର୍ମୁ। ଆଉ ଆଜ୍ଞା ଚିଲି ପନିର ଆଣିଛନ୍, କରବା ଯିବା ରୁଟି।
ପୁରା ଝରା ଝରା ଲାଗୁଛି। ଟିକେ ଶୋଇଥିଲି ବୋଲେ ଟିକେ ଉଠବାର୍ ବି କର୍ଲା ନଥିଲା। 9 ବଜେ କରବାର୍ କଥା, 9:30 ବାଜିଗଲାନ ଆଜି। ବଡ଼ା କଷ୍ଟ ହେଲା। ଶୋଇଥିଲେ କେତେ କରୁଥିବ, ରାନ୍ଧୁଥିବ, ଖାଉଥିବ, ପିଉଥିବ, କେତେବେଲେ ଫୁରସତ ନି। ନି ରାନ୍ଧଲେ ଚଲନି, ନି ଖାଇଲେ ଚଲନି, ନି ମାଖିଲେ ଚଲନି, ଛୁଆ ପିଲାକେ ନି ଦେଖିଲେ ଚଲନି। ସବୁ କାମ କରବ, ଇଆଡ଼େ ଭିଡ଼ିଓ ବନାବ, ଏଡ଼ିଟିଂ କରବ, ଭଏସ୍ ଦେବ, ସବୁ କାମ କେନ୍ ଆଡ଼େ କରବ କହ? କଥା ହେବାର୍ ଚକ୍କରରେ ଦେଖୁନ୍ ରୁଟିର ସେପ୍ ଆଜି କେନ୍ତା ହେଇଛେ। ମୋରଟା ନିକା ପୁରା ଗୋଲ ହେସି ରୁଟି। ଝୁମରୁଛେଁ ବି ଆଉ ଆପଣଙ୍କର ସାଙ୍ଗେ କଥା ବି ହଉଛେ, ସେଥିଲାଗି ରୁଟିଟା ଇଆଡ଼େ ସିଆଡ଼େ ହେଇଯାଇଛି। ବନେଇ ଦେସି ରୁଟି। ନିଶତ ନିଶତ ଲାଗୁଛି, ନିଶତ ନିଶତ ନିଶତ, ବଡ଼ା ନିଶତ ଲାଗୁଛି। ଇହାଦେ ତୁଇ ହେଟା ଖାଇବୁ କୁରକୁରେ ଯେ କେତେବେଲେ ତୁଇ ଆରୁ ହେତ୍କି ପାଖ୍କେ ନେଲେ ଭଲ୍ ଦିଶସି କି? କେତେବେଲେ ତୁଇ ଆରୁ ରୁଟି ଖାଇବୁ, ଚିଲି ପନିର ଖାଇବୁ ବୋଲୁଛୁ, କେତେବେଲେ ତୁଇ ଖାଉଥା, ହେନ୍ତା ଜିନିଷ ନାଇଁ ଦେବୁ।
ଖାଇଯା।
ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିଲା ବେଲ୍ ଆଇକନ୍କେ ପ୍ରେସ୍ କରିକିରି ଅଲ୍ ବଟନ୍ରେ କ୍ଲିକ୍ କରିବେ ବେଲେ ମୁଇଁ ଯେନ୍ ଆଗ୍କେ ଭିଡ଼ିଓ ମାନେ ଦେମି, ତାର୍ ନୋଟିଫିକେସନ୍ଟା ଆପଣମାନେ ଆଘ ପାଇପାରବେ।
ଏଇଟା ଆଜି
ଦେଖୁନ୍, ରୁଟି ଏଇଟା ଦଉଛେ ଆଉ ଏଇଟା ଚିଲି ପନିର।
ଏଇଟା ଆମର ଇଣ୍ଡିଆନ ଥାଲି।
ଏଇଟା ହଉଛେ ସକାଳେ ଯେନ୍ କରିଥିଲି, ଏଇଟା ମୁନଗାର ଭଜା ଏଇଟା, ଆଉ ତାପରେ ହଉଛେ ଏଇଟା ମିଲ୍ ମେକର୍ ଭଜା। ବାସ୍, କମ୍ପ୍ଲିଟ୍ ହେଇଗଲା ଥାଲି ଆଜି। ମସ୍ତ ହେଇଛେ କି ନାଇଁ କହୁନ୍?
ଇଣ୍ଡିଆନ ଥାଲି, ଇଣ୍ଡିଆନ ଥାଲି ବୋଲ।
ଇଣ୍ଡିଆନ୍ ଥାଲି କମ୍ପ୍ଲିଟ୍। ରାତିର ଖାନା ଦେଖୁନ୍ କେତେ ଟେଷ୍ଟି ଆଉ ୟମ୍ମି ହେଇଛେ।
Dinner is it's dinner.
It's dinner is ready.